ଆତଙ୍କବାଦୀଙ୍କ ସହିତ ଲିଙ୍କ ଅଭିଯୋଗରେ କଟକରୁ ଅଖ୍ତାର ହୁସେନ ଖାନଙ୍କୁ ଗିରଫ କଲା ଏନ୍ଆଇଏ। ମୋବାଇଲ ଟ୍ରାକ୍ କରି ଇଣ୍ଟେଲିଜେନ୍ସ ଦେଇଥିଲା ରିପୋର୍ଟ। ପୁଅ କହିଲେ କୋଲକାତାରୁ ଆସୁଥିଲା ଅଜଣା ଫୋନ୍। ବିଧାନସଭାର ଦ୍ୱିତୀୟ ଦିନରେ କେବଳ ଶୁଭିଲା ହୋହାଲା, ହୋଇପାରିଲା ନାହିଁ ଆଲୋଚନା। କଂଗ୍ରେସ କହିଲା ବିରୋଧୀଙ୍କୁ ସାମ୍ନା କରିବାକୁ ନାହିଁ ସରକାରଙ୍କର ସାହସ। ବିଜେପି କହିଲା ବିଜେଡି କରୁଛି ରାଜନୀତି। ଏମ୍ଏସ୍ପି ଦର ବଢ଼ାଇବାକୁ ରାଜ୍ୟପାଳଙ୍କୁ ଭେଟିଲା ବିଜେଡି। ଗୁଜରାଟ ସୋମନାଥ ମନ୍ଦିରରେ ଅଣହିନ୍ଦୁ ରେଜିଷ୍ଟରରେ ନାଁ ଲେଖାଇଲେ ରାହୁଲ ଗାନ୍ଧୀ। ପ୍ରଶ୍ନ ପଚାରିଲା ବିଜେପି, ହିନ୍ଦୁ ନୁହନ୍ତି କି ରାହୁଲ ଗାନ୍ଧୀ? କଂଗ୍ରେସର ଜବାବ, ରାଜନୀତି କରୁଛି ବିଜେପି। କଟକ ବଡ଼ ଡାକ୍ତରଖାନାରେ କ୍ଲୋରିନ୍ ଗ୍ୟାସର ଆତଙ୍କ। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପମ୍ପରୁ ଗ୍ୟାସ୍ ଲିକ୍ ପରେ 46 ଅସୁସ୍ଥ ଆଶୁ ଚିକିତ୍ସା ବିଭାଗରେ ଭର୍ତ୍ତି। ଜୟ ରାଜଗୁରୁଙ୍କୁ ନେଇ ଦାମଙ୍କର ବୟାନ ପରେ ପ୍ରତିକ୍ରିୟା ରଖିଲେ ଗଜପତି ମହାରାଜ। କହିଲେ 1804ରେ ସ୍ୱାଧୀନତା ସଂଗ୍ରାମ ଆରମ୍ଭ କରିଥିଲେ ଜୟ ରାଜଗୁରୁ, 1817ରେ ଆଗକୁ ବଢ଼ାଇଥିଲେ ବକ୍ସି ଜଗବନ୍ଧୁ। ଫେସବୁକରେ ଫେକ୍ ନ୍ୟୁଜ୍କୁ ନେଇ ମର୍ମାହତ କମେଡି କିଙ୍ଗ। ସୋସିଆଲ ମିଡିଆରେ ମୃତ୍ୟୁ ଗୁଜବ ପରେ ପ୍ରତିକ୍ରିୟା ରଖିଲେ ଜୟରାମ ସାମଲ। ମିଛ ଖବର ପ୍ରଚାର ନ କରିବାକୁ କଲେ ଅନୁରୋଧ। ପରିବାର ଉପରକୁ ଦୋଷ ଠେଲିଦେଲେ ଡିଏଭି ସ୍କୁଲ କର୍ତ୍ତୃପକ୍ଷ। ପ୍ରିନ୍ସିପାଲ କହିଲେ ଘଟଣା ସମ୍ପର୍କରେ ସ୍କୁଲକୁ କାହିଁକି ଜଣାଇ ନଥିଲେ ପରିବାର। ସେପଟେ ତଦନ୍ତ ପାଇଁ 6 ଜଣିଆ ଟିମ୍ ଗଠନ କଲା ପୋଲିସ। 306ରେ ମାମଲା ରୁଜୁ। ଅଭିନେତାଙ୍କ ପୁରସ୍କାରରେ ନେତାଙ୍କର କାମ କଣ? ଘରୋଇ ଚ୍ୟାନେଲର ପୁରସ୍କାର ଉତ୍ସବକୁ ନେଇ ପାରାଦୀପରେ ହଙ୍ଗାମା। ସ୍ଥାନୀୟ ମନ୍ତ୍ରୀ ଏବଂ ସାଂସଦଙ୍କୁ ନିମନ୍ତ୍ରଣ ନ ଦେବାରୁ ରିହର୍ସାଲ ବନ୍ଦ କଲେ ସମର୍ଥକ। ନମସ୍କାର, ଦିନ ତମାମ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। କଟକରୁ 30 କିଲୋମିଟର ଦୂର କିଶୋରନଗରସ୍ଥିତ ଏକ ଘରେ ଆଜି ହଠାତ୍ ରେଡ୍ କରିଥିଲା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଅଖ୍ତାର ହୁସେନ ଖାନ ନାମକ ଜଣେ 55 ବର୍ଷୀୟ ବ୍ୟକ୍ତିଙ୍କୁ ଉଠାଇ ନେଇଥିଲା। ପରେ ଜଣାପଡ଼ିଲା ଆତଙ୍କବାଦୀଙ୍କ ସହିତ ଲିଙ୍କ ନେଇ ଅଖ୍ତାରଙ୍କୁ ଉଠାଇ ନେଇଛି ଏନ୍ଆଇଏ। ପରିବାର ଲୋକେ କହିଛନ୍ତି, କୋଲକାତାରୁ ଏକ ଅଜଣା ବ୍ୟକ୍ତି ପ୍ରାୟ ପ୍ରତ୍ୟେକ ଦିନ ଅଖ୍ତାରଙ୍କୁ ଫୋନ କରନ୍ତି ଏବଂ ନିୟମିତ ବ୍ୟବଧାନରେ ସେ କୋଲକାତା ମଧ୍ୟ ଯାଆନ୍ତି। 2 ବର୍ଷ ପୂର୍ବରୁ ଡିସେମ୍ବର 2015ରେ କଟକର ଜଗତପୁର ଅବ୍ଦୁର ରେହମାନଙ୍କୁ ଆତଙ୍କୀଙ୍କ ସହିତ ଲିଙ୍କ ନେଇ ଗିରଫ କରାଯାଇଥିଲା।
ଅଖ୍ତାର ହୁସେନ ଖାନ କଟକରୁ ପ୍ରାୟ 30 କିଲୋମିଟର ଦୂର ସାମନ୍ତରାପୁରରେ ନିଜ ପରିବାର ସହ ରହୁଥିବା ଏହି ବ୍ୟକ୍ତି ଉପରେ ଏବେ ସନ୍ଦେହ ପାହାଡ଼ ପରି ଠିଆ ହୋଇଛି। ଆଉ ସେ ସନ୍ଦେହ କୌଣସି ଛୋଟମୋଟ ଘଟଣାକୁ ନେଇ ନୁହେଁ, ତା ଉପରେ ସନ୍ଦେହ ରହିଛି ଯେ ଆତଙ୍କବାଦୀ ସଂଗଠନ ସହ ଜଡ଼ିତ ରହିଛି ଏହି ବ୍ୟକ୍ତି। କୋଲକାତାରୁ ଆସିଥିବା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ଏକ ଟିମ୍ ଦୀର୍ଘ 5ରୁ 6 ଘଣ୍ଟା ଧରି ଜେରା କରିବା ପରେ ସେମାନଙ୍କର ସନ୍ଦେହ ଆହୁରି ବଢ଼ିଯାଇଥିଲା। ଆଉ ତାପରେ ଗିରଫ କରିନେଇଥିଲେ ଅଖ୍ତାର ହୁସେନ ଖାନ।
See, one team of NIA from Kolkata arrived here, and there might be some intelligence input with them, so that they proceeded to Kishan Nagar under Cuttack police station, and they looked for the residence of one Akhtar, is about 55 years old, originally native of some village in the Nimar police station of Cuttack, but now living in rented house. Reportedly, he stayed in Saudi Arabia for many years. So the NIA team is conducting some inquiries at his house. The further details will be known only from the NIA.
ସମୟ ସକାଳ ପ୍ରାୟ 9ଟା, ସ୍ଥାନ ସାମନ୍ତରାପୁର, କଟକ। ହଠାତ୍ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏ ଟିମ୍ର ଗୋଟିଏ ପରେ ଗୋଟିଏ କାର୍ ଲାଗିଥିଲା ଏହି ଦୁଇ ମହଲା କୋଠା ନିକଟରେ। ଏଭଳି ଏକ ଘଟଣା ଦେଖି ସ୍ଥାନୀୟ ଲୋକେ ବି ଘେରିଗଲେ। ହେଲେ ସେଠାରେ ଭିଡ଼ ନ କରିବାକୁ ଏନ୍ଆଇଏ ଟିମ୍ର ସଦସ୍ୟମାନେ ନିର୍ଦ୍ଦେଶ ଦେଇଥିଲେ। ଆଉ ଏହାପରେ ଆରମ୍ଭ ହୋଇଗଲା ଖାନତଲାସୀ।
ସମସ୍ତଙ୍କ ହାତରୁ ମୋବାଇଲ ମଧ୍ୟ ନେଇଯାଇଥିଲେ। ଆଉ ଏହାପରେ ଚାଲିଲା 5 ଘଣ୍ଟାର ଜେରା।
ଏ ପୁଅକୁ ବି ଡାକିକି ପଚାରିଲେ, କହିଲେ ହଁ, ବାପା ଘରେ ଅଛନ୍ତି ନା? ହଁ, ଅଛନ୍ତି। ତାଙ୍କ ନାଁ ଅକ୍ତର ହୋସେନ ନା? ହଁ, ଅକ୍ତର ହୋସେନ। ତାପରେ ସେ ନିଜେ ଆସିଲେ। ଯେମିତି ତାଙ୍କୁ ପଚାରିଲେ ଅକ୍ତର ହୋସେନ, ସେ କହିଲେ ହଁ। ନା, ଆମେ ଆସିଛୁ ଆପଣଙ୍କ ଘରେ ରେଡ୍ କରିବୁ। ନା, କ'ଣ ମୋର ଭୁଲଟା କ'ଣ, କାରଣ କ'ଣ ରେଡ୍ କରିବେ ଆପଣ କୁହନ୍ତୁ। ନା, ନାହିଁ କିଛି ନାହିଁ, ଆପଣ ଚୁପ୍ ହେଇକିରି ବସନ୍ତୁ। ଘର ଭିତରକୁ ଗଲେ, ଫାର୍ଷ୍ଟ ଟାଇମ୍ ଚାବି ନେଇକିରି ଆଲମିରା ଖୋଲିଲେ, ଗଡରେଜ ଖୋଲିକିରି ସବୁ ଚେକ୍ କରିଲେ। ତାପରେ ଯେତେ ଘରର ଜିନିଷପତ୍ର ସବୁ, ଡେକ୍ଚି ଯାହା କିଛି ଥିଲା ସବୁ ଖୋଜିଲେ। ମୋତେ ପଚାରିଲେ ଗୋଲ୍ଡ ଅଛି, କ୍ୟାସ୍ ଅଛି, କେତେ ଗୋଲ୍ଡ ଅଛି, କେତେ କ୍ୟାସ୍ ଅଛି। ମୁଁ କହିଲି କିଛି ନାହିଁ ମୋ ପାଖରେ। ଆଉ ସବୁ ଚେକ୍ କଲେ, କିଛି ବି ବାହାରିଲାନି।
ଯାହା ଜଣାପଡ଼ିଛି, ଅକ୍ତାର ହୁସେନ ଖାନ ସାଉଦି ଆରବରେ 10 ବର୍ଷ ଧରି ରହିଥିଲେ। ଗତ 4 ବର୍ଷ ହେଲା ସାଉଦି ଆରବରୁ କାମ ଛାଡ଼ି ଘରକୁ ଫେରି ଆସିଛନ୍ତି। କିନ୍ତୁ ତାଙ୍କ ପାଖକୁ କୋଲକାତାରୁ ଜଣେ ଅଜଣା ବ୍ୟକ୍ତିଙ୍କ ଫୋନ୍ ନିୟମିତ ଭାବେ ଆସେ। ପ୍ରାୟ ପ୍ରତ୍ୟେକ ଦିନ ଫୋନ୍ କରୁଥିବା ଏହି ବ୍ୟକ୍ତି କିଏ, ତାହା ତାଙ୍କ ପରିବାର ଲୋକ ବି ଜାଣନ୍ତି ନାହିଁ।
ନା, ଏମିତି ଯଦି ଆମେ ପଚାରୁଥିଲୁ, ଖାଲି କହନ୍ତି କି ମୋର କାମ ଅଛି କି ମୋ ସାଙ୍ଗ ଅଛନ୍ତି, ତାଙ୍କ କତିରେ କିଛି ମୋର ଅଛି, ପଇସା ପତ୍ର ଆଣିବ, ବାସ୍ ଏତିକି। ଆମେ ଏତିକି ଜାଣିନ ବି, ଏତେ ବି ଜାଣିନଥିଲୁ କି କୋଉଠିକି ଯାଆନ୍ତି, କ'ଣ କରିବା ପାଇଁ ଯାଆନ୍ତି, ଏତେ ବି କିଛି ଠିକ୍ରୁ ଆମେ ଜାଣିନଥିଲୁ ସେ। କିନ୍ତୁ ଆମେ ଏତେ ଜାଣିଥିଲୁ କି ସେ ଯାଉଥିଲେ ଯୋଉଠି ତାଙ୍କ ସାଙ୍ଗ କତିକି କଥା କରିକି ଏଠୁ ଫୋନ୍ରୁ ଯାଉଥିଲେ।
ଆଚ୍ଛା, ତାଙ୍କ ସାଙ୍ଗ କେତେଥର ତାଙ୍କୁ ଫୋନ କରନ୍ତି? ଯେତେବେଳେ ତୁମେ ମାନେ ଘରେ ରହୁଥିଲ, ବାବାଙ୍କୁ କେତେଥର ଫୋନ ଆସେ?
ଫୋନ୍ ତ ବହୁତ ଥର ଆସେ, 2 ଥର, 3 ଥର, ସବୁଦିନ କଥା ହୁଏ ତାଙ୍କର ପକ୍କା।
ପକ୍କା କଥା ହୁଅନ୍ତି। କିଏ ଜଣେ ମାନେ ତାଙ୍କ ନାଁ ବାବା କେବେ କହିଛନ୍ତି ତୁମକୁ?
ନା ତ ମୁଁ ଚିହ୍ନିନି ତା ନାଁକୁ, ଜାଣିବି ନା, ନାଁ ବି କହିପାରିବିନି।
ବାବା।
2015 ଡିସେମ୍ବରରେ କଟକର ଜଗତପୁରରୁ ମୌଲାନା ଅବଦୁଲ ରେହମାନ ଆତଙ୍କୀ ଲିଙ୍କରେ ଗିରଫ ହେବା ପରେ ଏହି ଘଟଣା ଆତଙ୍କୀ ଲିଙ୍କର ନୂଆ ସନ୍ଦେହ ସୃଷ୍ଟି କରିଛି। ସାଉଦି ଆରବରେ କ'ଣ କରୁଥିଲେ ଅକ୍ତାର? କୋଲକାତାରୁ କେଉଁ ଅଜଣା ବ୍ୟକ୍ତି ଅକ୍ତାରଙ୍କୁ ଫୋନ୍ କରନ୍ତି? ସେହି ଅଜଣା ବ୍ୟକ୍ତି ଜଣକ କିଏ? ଆତଙ୍କବାଦୀ ସଂଗଠନ ସହ ଅଛି କି ଅକ୍ତାରଙ୍କ ସମ୍ପର୍କ? କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଢ଼ୀ, ଅଭୟ ମଲ୍ଲିକଙ୍କ ସହ ସମୀରଞ୍ଜନ ଚୌଧୁରୀ, ରାଜକିଶୋର ଓ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶୀତ ଅଧିବେଶନ, ହେଲେ ଗୃହରେ ତାତି। ପ୍ରବଳ ହଟ୍ଟଗୋଳ ଏବଂ ହଙ୍ଗାମା ଭିତରେ 2 ଦିନ ହେଲା ଠପ୍ ହୋଇଯାଇଛି ଗୃହ କାର୍ଯ୍ୟ। ଚାଷୀଙ୍କୁ ନେଇ କୁମ୍ଭୀର କାନ୍ଦଣା କାନ୍ଦୁଥିବା ରାଜନୈତିକ ଦଳଗୁଡ଼ିକ ପ୍ରତ୍ୟକ୍ଷ ଭାବରେ ଏହି ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ଆଉ ପରସ୍ପର ଉପରେ ଦୋଷାରୋପ କରି ଖସିଯିବାକୁ ଉଦ୍ୟମ ମଧ୍ୟ କରୁଛନ୍ତି। ଆଉ ଏସବୁ ଭିତରେ ଗୌଣ ହୋଇଯାଉଛି ଚାଷୀ ପ୍ରସଙ୍ଗ ଏବଂ ମୁଖ୍ୟ ପ୍ରସଙ୍ଗ ପାଲଟିଛି ରାଜନୀତି।
ରାଜରାସ୍ତାରେ ଚାଷୀଙ୍କ ପାଇଁ ଦରଦ ଦେଖାଉଥିବା ରାଜନୈତିକ ଦଳଗୁଡ଼ିକର ଏ ହେଉଛି ଅସଲ ଚେହେରା। ଜନତାଙ୍କ ସ୍ୱର ଉଠାଇବା ପାଇଁ ବିଧାନସଭାକୁ ନିର୍ବାଚିତ ହୋଇ ଆସୁଥିବା ଜନପ୍ରତିନିଧି ପ୍ରକୃତରେ କରୁଛନ୍ତି କ'ଣ, ଆପଣ ନିଜେ ଦେଖିନିଅନ୍ତୁ। ଗୃହ ମଝିରେ ହଟ୍ଟଗୋଳ, ବ୍ୟାନର ଦେଖାଇ ପ୍ରତିବାଦ। ଆଉ ମନ ବୁଝିଲାନି ଯେ ଶେଷରେ ଗୃହ ପରିତ୍ୟାଗ କରିଦେଲେ ବିରୋଧୀ ଦଳ ସଦସ୍ୟ। ଆଉ ସରକାରରେ ଥିବା ସଦସ୍ୟମାନେ, ଯେଉଁମାନେ ଚାଷୀଙ୍କ ସହ ଅଛୁ ବୋଲି ବଡ଼ ବଡ଼ ଭାଷଣ ମାରୁଛନ୍ତି, ସେମାନେ ବି ଗୃହକୁ ପରିଚାଳନା ପାଇଁ ଉଦ୍ୟମ କଲା ଭଳି କୌଣସି ଲକ୍ଷଣ ଦେଖାଯାଉନାହିଁ, ଯାହାଫଳରେ 2 ଦିନ ହେଲା ବିଧାନସଭା ସ୍ୱାଭାବିକ ଚାଲିପାରୁନାହିଁ।
ସରକାରୀ ଦଳ ବାହାରେ ସବୁବେଳେ କହୁଛନ୍ତି ଆମେ ସବୁ ସମସ୍ୟା ଉପରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ, କିନ୍ତୁ ଯେତେବେଳେ ଆଲୋଚନା ପାଇଁ ନୋଟିସ୍ ଦିଆଯାଉଛି ଲିଖିତ ଆକାରରେ, ସେତେବେଳେ ସେମାନେ ପଳାୟନପନ୍ଥୀ ହେଉଛନ୍ତି। ବୋଧହୁଏ ବିରୋଧୀ ଦଳକୁ ସାମ୍ନା କରିବା ପାଇଁ ତାଙ୍କର ସତ୍ସାହସ ନାହିଁ।
ଏମାନେ ନିଜର ଅପାରଗତାକୁ, ନିଜର ଅଥର୍ବ ପଣିଆକୁ ଢାଙ୍କିବା ପାଇଁ କେବଳ ଗୃହକୁ ବୟକଟ୍ କରି କେନ୍ଦ୍ର ସରକାରଙ୍କର ଅବହେଳା, କେନ୍ଦ୍ର ସରକାରଙ୍କୁ ଢାଲ କରିକି ଏମାନେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଏଭଳି ଆଭିମୁଖ୍ୟକୁ ଦୃଢ଼ ନିନ୍ଦା କରୁଛି।
ଆମର ଉଦ୍ୟମ ରହିବ ଯେ ଗୃହରେ ସ୍ୱାଭାବିକ ଅବସ୍ଥା ଫେରୁ, ଆଲୋଚନା ହେଉ, ପ୍ରତିବାଦ ତ ନିଶ୍ଚୟ କରିବା, କାରଣ ଏ ମତାମତ ଏତେ ସର୍ବସମ୍ମତ ପ୍ରସ୍ତାବ ହେଇଥିଲା ଗୃହର, ତାକୁ କାର୍ଯ୍ୟକାରୀ କରିବା ପାଇଁ କୋଉଭଳି ଭାବରେ ବାତାବରଣ ଆବଶ୍ୟକ ସେ ସଂକ୍ରାନ୍ତରେ ଆମେ ଆଲୋଚନା କରୁଛୁ।
Now question number 31. ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 3 ଘଣ୍ଟାକୁ ମୁଲତବୀ ରହିଲା।
ଚାଷୀ ପ୍ରସଙ୍ଗରେ ଗୃହରେ ଆଲୋଚନା ପାଇଁ ପ୍ରସ୍ତାବ ଦେଇଥିଲେ, ହେଲେ ବାଚସ୍ପତି ଆଲୋଚନା ପାଇଁ ସମୟ ଦେଉନାହାନ୍ତି ବୋଲି କଂଗ୍ରେସ ଅଭିଯୋଗ କରୁଥିବା ବେଳେ ବିଜେପି କହୁଛି ଚାଷୀଙ୍କ ପାଇଁ ସରକାରଙ୍କ ଦରଦ ନାହିଁ।
ସହାୟକ ମୂଲ୍ୟ ଆମର ଦାବି, କେନ୍ଦ୍ର ସରକାର ମାନି ନିଅ, ମାନି ନିଅ, ମାନି ନିଅ।
ଆଉ ଏପଟେ ଯେଉଁଠି ଆଲୋଚନା କରିବା କଥା ସେଠି ଆଲୋଚନା ନ କରି ବିଧାନସଭାରୁ ରାଜଭବନକୁ ଶୋଭାଯାତ୍ରାରେ ବାହାରି ଯାଇଛି ବିଜେଡି।
ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ମାନି ନିଅ।
ଧାନର ସହାୟକ ମୂଲ୍ୟକୁ 2930 ଟଙ୍କାକୁ ବୃଦ୍ଧି କରିବା ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦିଆଯାଇଛି ସ୍ମାରକପତ୍ର।
2 ଦିନରେ ଲଗାତାର ଭାବେ ଆପଣଙ୍କ ହାଉସ୍ ଷ୍ଟଲ୍ ହେଲା, କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଚାଷୀଙ୍କ ସମସ୍ୟାର ଆଲୋଚନା କରାଯାଇ ପାରିଥାନ୍ତା, ବିରୋଧୀ ମୋସନ ଆଣିଥିଲେ।
ଆଲୋଚନା ବି ହବ ଆଉ ସବୁ ପ୍ରକାର ଲଢ଼େଇ ବି ହବ। ଆମର ମୁଖ୍ୟ ଦାବି ହେଉଛି କିଭଳି ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ 2930 ଟଙ୍କା କରାଯାଉ।
ଇଏ ଆଲୋଚନା କରିବା ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ନୁହଁ। ୟାଠୁ ଲଜ୍ଜାଜନକ, ୟାଠୁ ନିନ୍ଦନୀୟ ଘଟଣା କିଛି ନାହିଁ। ଆହୁରି ବଡ଼ ବଡ଼ କଥା କହୁଛନ୍ତି ଏମାନେ। ଆଲୋଚନାକୁ ଆସନ୍ତୁ। ବିଜେପି ପ୍ରଧାନମନ୍ତ୍ରୀ କୁହନ୍ତୁ, ଆମକୁ ସମୟ ଦିଅନ୍ତୁ, ଇଏ ଓଡ଼ିଶାବାସୀଙ୍କ ସମସ୍ୟା।
ଭାରତୀୟ ଜନତା ପାର୍ଟି ଚାଷୀଙ୍କର ସଠିକ ଆକଳନ ଦାବି କରୁଛି। ଭାରତୀୟ ଜନତା ପାର୍ଟି ଯେଉଁ ଚାଷୀ ଆତ୍ମହତ୍ୟା କରୁଛନ୍ତି, ତାର ଜୁଡ଼ିସିଆରୀ ତଦନ୍ତ ରାଜ୍ୟ ସରକାର କରୁ। ଏସବୁ ଦାବିକୁ ନେଇକି ଏ ସରକାରର ଦରଦ ନାହିଁ ଏବଂ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ନାହିଁ।
ଆଉ ଏସବୁ ଭିତରେ ଆସିଛି ବିଜେଡିର ବୟାନ ମାଷ୍ଟର କୁହାଯାଉଥିବା କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ ମନ୍ତବ୍ୟ, ଯିଏ ଚାଷୀ ଆତ୍ମହତ୍ୟାକୁ ଫସଲ ହାନି ଜନିତ ନୁହେଁ ବୋଲି କହିଛନ୍ତି।
ସରକାରୀ ବିଧି ବ୍ୟବସ୍ଥାରେ ଯେଉଁ ତଦନ୍ତକାରୀ ସଂସ୍ଥା ରହିଛନ୍ତି, ଜିଲ୍ଲା ପ୍ରଶାସନ ରହିଛି, ପୋଲିସ ପ୍ରଶାସନ ରହିଛି, ସେମାନେ ତଦନ୍ତ କରି ଯେଉଁ ଖବର ଦେଉଛନ୍ତି, ସେଇ ତଦନ୍ତର ଖବରକୁ ପ୍ରକାଶ କରିବା ବ୍ୟତୀତ ମୋର ଅନ୍ୟ ଉପାୟ କିଛି ନାହିଁ।
ପୁଣି ଫାଙ୍କିଦେଲେ ସରକାର, କହିଲେ ଆତ୍ମହତ୍ୟା ନୁହେଁ, ଫସଲ ଜନିତ। ବିଧାୟକ ଭୁଜବଳ ମାଝୀଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ରଖିଥିବା ଏହି ବୟାନ ପୁଣି ଥରେ ଚାଷୀଙ୍କ ସମସ୍ୟା ନେଇ ସରକାରଙ୍କ ମନୋଭାବକୁ ପୁଣି ପ୍ରଶ୍ନ ଘେରକୁ ଟାଣି ଆଣିଛି। ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତି ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଲିଉଡର କିମ୍ବଦନ୍ତୀ ହାସ୍ୟ ଅଭିନେତା ଜୟଙ୍କର ପରଲୋକ ହୋଇଗଲା। ଗତକାଲିଠାରୁ ଫେସବୁକ୍ରେ ଏହି ଫେକ୍ ନ୍ୟୁଜ୍ର ପ୍ରଚାର ଚାଲିଥିଲା। ଖବରର ସତ୍ୟତା ନ ଜାଣି ସୋସିଆଲ ମିଡିଆରେ ଜୟଙ୍କର ଦେହାନ୍ତ ହୋଇଥିବା ନେଇ ଘନ ଘନ ପୋଷ୍ଟ ମଧ୍ୟ କରାଗଲା। ଏହାପରେ ଆଜି ସାମ୍ନାକୁ ଆସିଛନ୍ତି ଜୟ। କହିଛନ୍ତି ସେ ସୁସ୍ଥ ଅଛନ୍ତି ଏବଂ ତାଙ୍କର ଦେହାନ୍ତ ଖବର ମିଥ୍ୟା।
ଫେସବୁକ୍ରେ ଫେକ୍ ନ୍ୟୁଜ୍, 24 ଘଣ୍ଟା ଧରି ଚାଲିଲା ମିଥ୍ୟା ଖବରର ପ୍ରଚାର। ସୋସିଆଲ ମିଡିଆରେ ତୁହାକୁ ତୁହା ପୋଷ୍ଟ। ଆଉ ନାହାନ୍ତି ଜୟ ଭାଇ। ଓଲିଉଡର ଏହି କିମ୍ବଦନ୍ତୀ ହାସ୍ୟ ଅଭିନେତାଙ୍କ ପରଲୋକ ହୋଇଯାଇଛି। ପବନ ବେଗରେ ସୋସିଆଲ ମିଡିଆରେ ବୋହି ଚାଲିଲା ଜୟରାମଙ୍କ ମୃତ୍ୟୁ ଖବର। ଜଣଙ୍କ ପରେ ଜଣେ ଜୟୀଙ୍କ ମୃତ୍ୟୁର ଖବର ପୋଷ୍ଟ କରି ଚାଲିଲେ। କିଏ ଜୟୀଙ୍କ ସହ ଫଟୋ ପୋଷ୍ଟ କଲା ତ ଆଉ କିଏ ବଡ଼ ଲେଖାଲେଖି ଜୟୀଙ୍କ ପରଲୋକ ପାଇଁ ଦୁଃଖ ପ୍ରକାଶ କଲା। ହେଲେ ଥରୁଟିଏ ବି ଖବରର ସତ୍ୟତା ଜାଣିବାକୁ କେହି ଉଦ୍ୟମ କଲେନି। ଜୟୀଙ୍କ ମୃତ୍ୟୁର ଖବର ଫେସବୁକରେ ପ୍ରଥମେ ଦେଖିବାକୁ ବୋଧହୁଏ ଚାଲିଥିଲା ରେସ୍। ଏହାପରେ ନିଜ ମୃତ୍ୟୁର ଖବର ମିଛ ବୋଲି କହିବାକୁ ସାମ୍ନାକୁ ଆସିଲେ ହାସ୍ୟ ଅଭିନେତା ଜୟରାମ ସାମଲ।
ମୁଁ ଏତିକି ଅନୁରୋଧ କରିବି, ଏ ମିଥ୍ୟା ଅପପ୍ରଚାରକୁ ଏମିତି ବାହାର କରନ୍ତୁ। ଯାହା ବାହାର କରିବେ ଯଦି ଠିକ୍ ହେଇଥାନ୍ତା, ତାହେଲେ କିଛି ଭାବିବାର ନଥିଲା। କିନ୍ତୁ ଆପଣ ଜାଣିଛନ୍ତି କି ନ ଜାଣିଛନ୍ତି, ବୁଦ୍ଧିଜୀବୀଠୁ ଆରମ୍ଭ କରି ସମସ୍ତ ଯୁବ ସମାଜ ମଧ୍ୟ ଏସବୁ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତେଣୁ ମୋର ଅନୁରୋଧ, ଏମିତି କରିବାଟା ଠିକ୍ ନୁହଁ।
ସମସ୍ତଙ୍କୁ ଯେପରି ବିଚଳିତ କରିଥିଲା ଜୟୀଙ୍କ ମୃତ୍ୟୁର ଖବର। ଖବରର ସତ ଜାଣିବାକୁ ଜୟୀଙ୍କ ଘରକୁ ଘନ ଘନ ଫୋନ୍ ଆସିଲା। ଆଉ କିଏ କିଏ ରାତାରାତି ନିଜେ ପହଞ୍ଚିଗଲେ। ଜଣାପଡ଼ିଲା ଫେସବୁକରେ ଚାଲିଛି ଫେକ୍ ନ୍ୟୁଜ୍ର ପ୍ରଚାର, ଯାହା ଜୟୀଙ୍କୁ ଗଭୀର ମର୍ମାହତ କରିଛି।
ମୋତେ ଯାହା କଷ୍ଟ ହେଇଛି, ମୋତେ ଭଲ ପାଉଥିବା ଦର୍ଶକମାନଙ୍କର ଏବଂ କଳାକାର ଭାଇମାନଙ୍କର ଯେଉଁ ଟେନସନ୍, ସେଥିପାଇଁ ମୁଁ ଅତି ଦୁଃଖିତ। ସେମାନେ ରାତି ଅଧରେ ଗୁଡ଼ାଏ ଲୋକ ଘରକୁ ଦୌଡ଼ିକି ଆସିଛନ୍ତି, ବୁଝିକି ଯାଇଛନ୍ତି, କେହି କିଛି କହିପାରୁନାହାନ୍ତି। ଏଟା ଗୋଟେ ଦୁଃଖଦାୟକ ଜିନିଷ।
ଠିକ୍ ଏହି ଖବର ଭଳି କିଛି ଦିନ ତଳେ ଯୋଗଗୁରୁ ରାମଦେବ ଓ ବଲିଉଡ ହାସ୍ୟ ଅଭିନେତା କାଦର ଖାନଙ୍କ ମୃତ୍ୟୁ ଖବର ଫେସବୁକରେ ପ୍ରଚାର ହୋଇଥିଲା। ପରେ ଜଣାପଡ଼ିଲା ସବୁ ମିଛ ଖବର। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ report, Kanak news.
DAV school of management ଛାତ୍ରୀ ମୃତ୍ୟୁ ପାଇଁ ଦାୟୀ କିଏ? ଆଜି ଏନେଇ ସାମ୍ବାଦିକ ସମ୍ମିଳନୀ କରି ସ୍କୁଲ ପ୍ରିନ୍ସିପାଲ ମୃତ ଛାତ୍ରୀଙ୍କର ବାପା ମାଙ୍କ ଉପରେ ଦୋଷ ଲଦିଛନ୍ତି। ସେ କହିଛନ୍ତି, ଘଟଣା ସମ୍ପର୍କରେ ଜାଣିଥିଲେ ବି ସ୍କୁଲ କର୍ତ୍ତୃପକ୍ଷଙ୍କୁ ସେମାନେ ଜଣାଇ ନଥିଲେ। ସେପଟେ ହଷ୍ଟେଲ ଛାତ୍ରୀମାନଙ୍କୁ ପଚରାଉଚରା କରିବା ସହିତ 306 ଧାରାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ।
ଡିଏଭି ଛାତ୍ରୀ ତନୟଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ପରିବାର ଉପରେ ଦୋଷ ଲଦିଲେ ପ୍ରିନ୍ସିପାଲ।
ତାନିଆ ବାନାର୍ଜୀ ତା ମାମାକୁ ଜଣେଇଲା ଯେ ସୁଇସାଇଡ୍ କରିବା ପାଇଁ ସେ ଦୁଇଥର ଫୋନ୍ କରି କହିଲା। ତାଙ୍କ ମା ଆଟଲିଷ୍ଟ ଆମର ସ୍କୁଲକୁ ଫୋନ୍ କରିପାରିଥାନ୍ତେ, ଆମର ଲ୍ୟାଣ୍ଡଲାଇନ୍ ଫୋନ୍ ନମ୍ବର ଥିଲା। କିଛି ନହେଲେ ଟିଚର କାହାକୁ ଫୋନ୍ କରିଥାନ୍ତେ। ହଁ, 10 ଜଣଙ୍କୁ ଫୋନ୍ କଲେ କିଏ ତ ଜଣେ ଉଠେଇଥାନ୍ତା। କିଛି ନହେଲେ ବି ପୋଲିସ କି ଫୋନ୍ କରିପାରିଥାନ୍ତେ, ଯଦି କ୍ୟାପିଟାଲ ପୋଲିସ କି ଯେଉଁଠି କରିଦେଇଥାନ୍ତେ, ସେମାନେ ଆମର 24 ଆୱାର ସିକ୍ୟୁରିଟି ସିଷ୍ଟମ୍ ଅଛି, ସେ ଜଣେଇ ଦେଇଥାନ୍ତେ, ହେଲେ ଆମେ ଇମିଡ଼ିଏଟ୍ ଷ୍ଟେପ୍ ନେଇପାରିଥାନ୍ତେ।
ଭୁବନେଶ୍ୱର 8 number DAV school of management ଛାତ୍ରୀ ତନୟା ବାନାର୍ଜୀଙ୍କ ମୃତ୍ୟୁ ଘଟଣାରୁ ନିଜ ଦୋଷ ଛଡ଼ାଇ ଦେଇଛନ୍ତି ପ୍ରିନ୍ସିପାଲ। କେବଳ ସେ ସ୍କୁଲକୁ କ୍ଲିନଚିଟ୍ ଦେଇନାହାନ୍ତି, ଓଲଟା ଦୋଷ ଲଦିଛନ୍ତି ତନୟାଙ୍କ ବାପା ମାଙ୍କ ଉପରେ। ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ମୃତକ ତାଙ୍କ ମାଙ୍କୁ ଆତ୍ମହତ୍ୟା ସମ୍ପର୍କରେ ଜଣାଇଥିଲେ ବି ସେମାନେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଇନଥିଲେ। ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ଏଭଳି ଅଘଟଣକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା ବୋଲି କହିଛନ୍ତି ପ୍ରିନ୍ସିପାଲ। ତେବେ ଏହାକୁ ଖଣ୍ଡନ କରିଛନ୍ତି ତନୟାଙ୍କ ପରିବାର।
ବିଲକୁଲ କଲେଜ କର୍ତ୍ତୃପକ୍ଷ ଏଟା ସମ୍ପୂର୍ଣ୍ଣ ଭୁଲ କହୁଛନ୍ତି, ସମ୍ପୂର୍ଣ୍ଣ ମିଛ। ସେ ଯଦି ଏଇ ଭାବରେ ଯଦି ଆମକୁ କହିଥାନ୍ତା ଯେ ମା ବାପା, ମୁଁ ବର୍ତ୍ତମାନ ସୁଇସାଇଡ୍ କରିବାକୁ ଯାଉଛି, ଏ ସମ୍ପୂର୍ଣ୍ଣ ମିଛ। ତାଙ୍କୁ ଉପରେ ସେମାନେ ଦୋଷ ଛଡ଼େଇବା କାମ କରୁଛନ୍ତି।
ଆରୋପ ପ୍ରତ୍ୟାରୋପ ମଧ୍ୟରେ କମିଶନରେଟ୍ ପୋଲିସ ଆରମ୍ଭ କରିଛି ତନାଘନା। କେଉଁ ପରିସ୍ଥିତିରେ ତନୟା ଆତ୍ମହତ୍ୟା କଲେ ସେ ନେଇ ହଷ୍ଟେଲର ଛାତ୍ରୀଙ୍କୁ ପଚରାଉଚରା କରୁଛି ପୋଲିସ। ଏହାସହ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ନେଇ ଆଇପିସିର 306 ଦଫାରେ ମାମଲା କରାଯାଇଛି। ଜଣେ ଇନ୍ସପେକ୍ଟରଙ୍କ ସମେତ 6 ଜଣିଆ ଟିମ୍ ତଦନ୍ତ ଆରମ୍ଭ କରିଛି।
ଅଲରେଡ଼ି ଗୋଟେ ୟୁଡି କେସ୍ ହେଇସାରିଥିଲା, କିନ୍ତୁ ପରିବାରବର୍ଗଙ୍କ ଅଭିଯୋଗରେ ଆଉ ଗୋଟେ କେସ୍ଟେ ହେଇଛି ଅଣ୍ଡର ସେକ୍ସନ 306। ଇନଭେଷ୍ଟିଗେସନ୍ ଚାଲିଛି ଆଉ ବିଭିନ୍ନ ଆଙ୍ଗଲକୁ ଆମେ ଦେଖୁଛୁ। ପୋଷ୍ଟମର୍ଟମ ରିପୋର୍ଟଟାକୁ ଆମେ ଅପେକ୍ଷା କରିଛୁ। ଏସବୁ ଆସିଲା ପରେ ଡିଟେଲ୍ ଜଣାପଡ଼ିବ କ'ଣ ହେଇଛି।
ସେପଟେ 7 ଦିନ ଭିତରେ ଦୋଷୀକୁ ଦଣ୍ଡ ଦିଆନଗଲେ ଡିସିପି ଅଫିସ ଓ ଡିଏଭି କଲେଜକୁ ଘେରାଉ କରିବ ବୋଲି ଧମକ ଦେଇଛି ରାଜ୍ୟ ନାଗରିକ ସମାଜ।
ଆମେ ଆଶା କରୁଛୁ ସେମାନେ ନିରପେକ୍ଷ ତଦନ୍ତ କରିବେ, କୌଣସି ପ୍ରଶାସନିକ ଅଧିକାରୀ ବା କୌଣସି ଆଇଏଏସ୍ ଅଫିସରଙ୍କ ଚାପରେ ପଡ଼ିବେ ନାହିଁ ଏବଂ ଦୋଷୀକୁ ଦଣ୍ଡ ଦେବେ। ଯଦି ନ କରାଯିବ, ଆମେ 7 ଦିନ ଭିତରେ ଆମେ ସମୟ ଦେଇଛୁ, ଆମେ କମିଶନରେଟ୍ ପୋଲିସ ଏବଂ ଡିଏଭି ସ୍କୁଲକୁ ଘେରାଉ କରିବୁ।
ସାମାନ୍ୟ ଲିପଷ୍ଟିକ୍ କିପରି ଜଣେ ଛାତ୍ରୀଙ୍କ ଜୀବନ ନେଇଗଲା, ମଙ୍ଗଳବାର ଦିନ ତାର ଏକ ଦୁଃଖଦ ଚିତ୍ର ସାମ୍ନାକୁ ଆସିଥିଲା। ଲିପଷ୍ଟିକ୍ ଚୋରି ଅଭିଯୋଗରେ ତାଙ୍କୁ ଅନ୍ୟ ଛାତ୍ରୀମାନେ ନିର୍ଯାତନା ଦେଇଥିବା ନେଇ ଅଭିଯୋଗ କରିଥିଲେ ମୃତକଙ୍କ ପରିବାର ଲୋକ।
ଝିଅର ମୃତ୍ୟୁ ପରେ ଦୁଃଖର ପାହାଡ଼ ଓଜାଡ଼ି ହୋଇ ପଡ଼ିଥିବା ବେଳେ ବାପା ମାଙ୍କ ଉପରେ କିଭଳି କଲେଜର ପ୍ରିନ୍ସିପାଲ ଦୋଷ ଲଦୁଛନ୍ତି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ଓ ଶଙ୍କରଙ୍କ ସହ 27 ଜଣ, କନକ ନ୍ୟୁଜ୍।
ଜୟ ରାଜଗୁରୁଙ୍କୁ ନେଇ ଦାମଙ୍କୁ ଘେରିଲେ ଗଜପତି ମହାରାଜ। ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି, ଜୟ ରାଜଗୁରୁ 1804 ମସିହାରେ ଇଂରେଜ ବିରୋଧରେ ସ୍ୱାଧୀନତା ସଂଗ୍ରାମର ମୂଳଦୁଆ ପକାଇଥିଲେ, ଯାହାକୁ ଆଗେଇ ନେଇଥିଲେ ବକ୍ସି ଜଗବନ୍ଧୁ। ଗଜପତିଙ୍କ ମତ ଉପରେ ପ୍ରତିକ୍ରିୟା ରଖିଛନ୍ତି କୃଷିମନ୍ତ୍ରୀ ଡକ୍ଟର ଦାମୋଦର ରାଉତ।
ରାଜଗୁରୁକୁ ଆମେ ସ୍ୱାଧୀନତା ସଂଗ୍ରାମୀ କହିବା ନାହିଁ, କାରଣ ସେ ବ୍ରିଟିଶରଙ୍କ ବିଦ୍ରୋହ କରିନଥିଲେ ସ୍ୱାଧୀନତା ପାଇଁ। ସେ ବିଦ୍ରୋହ କରିଥିଲେ, ତାଙ୍କ କଥା ରଖିଲେ, ପ୍ରତିଶ୍ରୁତି ଭାଙ୍ଗିଲେ, ସୂଚକ୍ର ମେଦିନୀ ଦେବିନି ବୋଲି କହିଲେ, ଏଇପାଇଁ କରିଥିଲେ।
ପାଇକ ବିଦ୍ରୋହ ଆରମ୍ଭ ହେଇଛି 1804 ଜୟରାଜଗୁରୁଙ୍କ ନେତୃତ୍ୱରେ। ପୁଣି ବକ୍ସି ଜଗବନ୍ଧୁଙ୍କ ଦ୍ୱାରା ପାଇକ ବିଦ୍ରୋହ ଆଗେଇ ଚାଲିଲା ଆଉ ବ୍ୟାପକ ରୂପ ଧାରଣ କଲା। ତେଣୁ ପାଇକ ବିଦ୍ରୋହର ମୁଖ୍ୟ ଭୂମିକା ବା ନେତା ହେଉଛନ୍ତି ପ୍ରଥମେ ଜୟରାଜଗୁରୁ। ତେଣୁ ଆମକୁ ପାଇକ ବିଦ୍ରୋହ ଧରିବାକୁ ହେବ 1804ରୁ ଆରମ୍ଭ, 1817ରୁ ନୁହଁ।
ଗଜପତି ମହାରାଜା ଆମର ପୂଜ୍ୟ ଏବଂ ଶ୍ରୀଜଗନ୍ନାଥଙ୍କର ପ୍ରଥମ ସେବକ, ଚଳନ୍ତି ଠାକୁର। ମୁଁ କ'ଣ ତାଙ୍କ କ୍ରିୟାର ପ୍ରତିକ୍ରିୟା କରିବି? କେବଳ ଏତିକି କଥା କହିବି, ମହାମାନ୍ୟ ଗଜପତି ଏତେ ଦିନ ହେଲା ଗଜପତି ହେଲେଣି, ଆଜି ଯାଏ କାହିଁ ଏକଥା କହିନଥିଲେ? ଏବଂ 1603ରେ ରାଜଧାନୀ କରିଥିବା ଇଂରେଜମାନେ 1803ରେ କାହିଁକି ଓଡ଼ିଶା ଆସିଲେ? 200 ବର୍ଷ କାହିଁ ଆସିନଥିଲେ? ଯଦି ଆସିଲେ କେମିତି ଆସିଲେ? ଗଜପତି ମହାରାଜା ଟିକେ ଗବେଷଣା କରି ସେଇଟା ମୋତେ କହିଲେ ଟିକେ ଭଲ ହୁଅନ୍ତା, ଦେଶବାସୀ ଜାଣନ୍ତେ।
କଳାକାରଙ୍କ ପାଇଁ ଉଦ୍ଦିଷ୍ଟ ଥିବା ପୁରସ୍କାର ଉତ୍ସବରେ ନେତାଙ୍କର କାମ କଣ? ଏଭଳି ଏକ ପୁରସ୍କାର ଉତ୍ସବରେ ନେତାଙ୍କୁ ନିମନ୍ତ୍ରଣ ନହେଲା ବୋଲି କାହିଁକି ହେବ ବିରୋଧ? ଘଟଣାଟି ହେଉଛି ପାରାଦୀପ ସହରର, ଯେଉଁଠି ଆଜି ଏକ ଘରୋଇ ଚ୍ୟାନେଲ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ହେଲେ ଏହି ଉତ୍ସବକୁ ସ୍ଥାନୀୟ ମନ୍ତ୍ରୀ ଏବଂ ସାଂସଦଙ୍କୁ ନିମନ୍ତ୍ରଣ ହେଲାନି ବୋଲି କାଲି ରିହର୍ସାଲକୁ ଭଣ୍ଡୁର କରିଦେଇଥିଲେ ନେତାଙ୍କ ସମର୍ଥକ।
ଜନପ୍ରତିନିଧିଙ୍କ କେତେ କାଟି ଇଏ ଦୃଶ୍ୟ ହିଁ ବୟାନ କରୁଛି।
ସ୍ଥାନୀୟ ବିଧାୟକ ଓ ସାଂସଦଙ୍କୁ ନିମନ୍ତ୍ରଣ ନଥିବାରୁ ଅଧାରୁ ବନ୍ଦ ହୋଇଗଲା ଷ୍ଟେଜ୍ ରିହର୍ସାଲ। ଆରମ୍ଭ ହୋଇଗଲା ହୋହାଲ୍ଲା, ପାଟିତୁଣ୍ଡ। ଏକ ଘରୋଇ ଚ୍ୟାନେଲର ବାର୍ଷିକ ପୁରସ୍କାର ଉତ୍ସବ ପାଇଁ ଚ୍ୟାନେଲ ପକ୍ଷରୁ ପାରାଦୀପରେ ବ୍ୟାପକ ଆୟୋଜନ ହୋଇଛି। ଯେଉଁ କାର୍ଯ୍ୟକ୍ରମକୁ ମନ୍ତ୍ରୀ, ବିଧାୟକ ଓ ସାଂସଦଙ୍କୁ ନିମନ୍ତ୍ରଣ ଦିଆଯାଇନଥିବାରୁ ଏକ ବଡ଼ ଧରଣର ବିରୋଧର ସାମ୍ନା କରିବାକୁ ପଡ଼ିଛି।
ନାଇଁ, ଏଇଟା ହେଉଛି ସାଧାରଣ କର୍ଟସି, ସୌଜନ୍ୟତା। ଯଦି ଗୋଟେ କାର୍ଯ୍ୟକ୍ରମ ଏଠି କିଛି ହେଉଛି, ଏ ଅଞ୍ଚଳ ଯିଏ ବରିଷ୍ଠ ବିଶିଷ୍ଟ ଲୋକ ଏବଂ ସାଧାରଣ ଜନତା ଯାହାଙ୍କ ପାଇଁ କାର୍ଯ୍ୟକ୍ରମ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଉଚିତ ଏବଂ ସମସ୍ତଙ୍କୁ ନିମନ୍ତ୍ରଣ ହେବା ଦରକାର ଏବଂ ସମସ୍ତଙ୍କୁ ସୁବିଧା ସୁଯୋଗ ମିଳିବା ଦରକାର। ଏ ସମସ୍ତ କଥାରେ ବିଶୃଙ୍ଖଳା ପରିଲକ୍ଷିତ ହେଇଥିବାରୁ ଆମେ ଏହାକୁ ବିରୋଧ କରୁଛୁ।
କିନ୍ତୁ ପାରାଦୀପ ବିଧାୟକ ତଥା କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ଆଜି ଏହି କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ ଆସିଛି ଓ ସନ୍ଧ୍ୟାରେ ସେ ଯୋଗ ଦେଉଛନ୍ତି।
ଏମିତି କେହି କେଉଁଠି କହିନାହାନ୍ତି, କେଉଁଠି ହେଇନାହିଁ ଏବଂ ତରଙ୍ଗ ଫଙ୍କସନ୍ ହେବ ବୋଲି ଆଜି ସେମାନେ 3-4 ଜଣ ଲୋକ ମୋତେ ଅନୁରୋଧ କରିଯାଇଛି। ମୁଁ କହିଛି ମୁଁ ସନ୍ଧ୍ୟାବେଳକୁ ପହଞ୍ଚିବି ବୋଲି। ଆପଣମାନେ ଏଇ ଯେ ଶୁଣା କଥାରେ କାହିଁକି ଏମିତି ହେଉଛନ୍ତି? ଆପଣ ବା ଗଣମାଧ୍ୟମର ପ୍ରତିନିଧି, ଟିକେ ଗଣ କଥା ବୁଝୁନାହାନ୍ତି।
କିନ୍ତୁ ବଡ଼ କଥା ହେଉଛି, କାଲି ଯାଏ ସ୍ଥାନୀୟ ତୁଙ୍ଗ ନେତାଙ୍କୁ ନିମନ୍ତ୍ରଣ ଦିଆଯାଇ ନଥିବା ବେଳେ ଆଜି ନେତାଙ୍କୁ ନିମନ୍ତ୍ରଣ ମିଳିଛି। ଆଉ ଆଲୋଚନା ପରେ ଆଜି ସ୍ୱାଭାବିକ ଭାବରେ ଅନୁଷ୍ଠିତ ହେଉଛି ଏହି ଟିଭି ଚ୍ୟାନେଲର କାର୍ଯ୍ୟକ୍ରମ। ପ୍ରଶ୍ନ ଉଠୁଛି, ସବୁ କ୍ଷେତ୍ରରେ କ'ଣ ହସ୍ତକ୍ଷେପ କରିବେ ନେତା? ନେତାଙ୍କୁ ନିମନ୍ତ୍ରଣ ଦେବା ପାଇଁ କୌଣସି ସଂସ୍ଥା କ'ଣ ବାଧ୍ୟ? ଲୋକଙ୍କ ମନୋରଞ୍ଜନ ଓ ପ୍ରିୟ କଳାକାରଙ୍କୁ ଲୋକଙ୍କ ପାଖକୁ ପହଞ୍ଚାଇବା ଉଦ୍ଦେଶ୍ୟରେ ହେଉଥିବା ଏକ କାର୍ଯ୍ୟକ୍ରମରେ କାହିଁକି ନେତା ଓ ମନ୍ତ୍ରୀ ମୁଣ୍ଡ ପୁରାଉଛନ୍ତି, ତାକୁ ନେଇ ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୟ ଯାଇଛି, ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।